ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଏବେ ନୂଆ ଲିଷ୍ଟ ଆସିଛି। ଏ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ତ ଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 1,20,000ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଅତି ଶୀଘ୍ର ଆଇବାକୁ ଯାଉଛି। ଏ ନୂଆ ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିବେ ମୋବାଇଲରେ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଜରୁର ଲାଇକ୍ କରନ୍ତୁ, ଯାହାକି ଆଗେ ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଜାଣିପାରିବେ।
ଗୁଗୁଲକୁ ଯିବା, ଗୁଗୁଲରେ ସର୍ଚ୍ଚ କରିଦେବା। ଆପଣମାନେ ବି ଆପଣ ଚାହିଁଲେ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ ତ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। ତ rhodishareporting.inର ୱେବସାଇଟ୍କୁ ଆମେ ପଳାଇଯିବା। rhreporting.nic.inର ଅଫିସିଆଲ୍ ୱେବସାଇଟ୍କୁ ଆମେ ପଳାଇଯିବା। ପଳାଇଗଲା ପରେ ଦେଖନ୍ତୁ, ଏବେ ନୂଆ ଅପସନ୍ ସବୁ ଦେଇଦେଇଛି। ଫାର୍ଷ୍ଟ ନମ୍ବରରେ ଅଛି, 2 ନମ୍ବରରେ ଲେଖିଛି, ଏଠି ଲେଖା ହେଇଛି "House progress against the target finance year"। ତ ଏଇଟାକୁ ଆପଣମାନେ 2 ନମ୍ବରକୁ କ୍ଲିକ୍ କରିଦେବେ। 2 ନମ୍ବରକୁ କ୍ଲିକ୍ କଲା ପରେ ଆପଣମାନେ ଉପରକୁ ଏମିତି ସିଲେକ୍ଟ କରିବେ। ଉପରକୁ ସିଲେକ୍ଟ କଲା ପରେ ଅଲରେଡ଼ି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ସିଲେକ୍ଟ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ ହେଇଛି। ତାପରେ ଆପଣ ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ଷ୍ଟେଟ୍କୁ ସିଲେକ୍ଟ କରିଦେଲା ପରେ ତାପରେ ଆସିବ ପୁଣି ସିଲେକ୍ଟ ଆସିବ। ସିଲେକ୍ଟକୁ ଆସିକି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ସବୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିଦେବେ। ତ ଫାଇନାଲ୍ ଆସିଗଲା, ସବୁ ଡିଟେଲ୍ ହେଇଗଲା। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓଡ଼ିଶା, ବ୍ଲକ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ପଞ୍ଚାୟତ ସିଲେକ୍ଟ ହେଇଗଲା। ତାପରେ ଏଟାକୁ ଯେଉଁ କ୍ୟାପଚା କୋଡ଼୍ ଏଠି ଅଛି, ଏ କ୍ୟାପଚା କୋଡ଼୍ଟି ଏଠି ଫିଲ୍ଅପ୍ କରିଦେବେ। ଏ କ୍ୟାପଚା କୋଡ଼୍ଟି ଏଠି ଏଣ୍ଟର କରିଦେବେ। 18 ପ୍ଲସ୍ 30 କେତେ ହେବ? 40 ଲେଖିଦେଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଉପରକୁ ଏମିତି ସ୍ଲାଇଡ୍ କରିବେ, ସ୍ଲାଇଡ୍ କରିବେ, ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ପୁରା ଫାଇନାଲ୍ ଲିଷ୍ଟ ଆପଣମାନଙ୍କୁ ଜଣା ପଡ଼ିଯିବ। ଦେଖିପାରୁଥିବେ, village, red number, beneficiary list, father mother name, house name, ପୁରା ଡିଟେଲ୍ ଏଠି ଆସିଯିବ। ଦେଖିଥିବେ ସାଙ୍ଗମାନେ, 2017, 18, 19, 20, 21, 22, 23 ସବୁର ଏଠି ଏଡ଼୍ ହେଇଛି। ତ ଦେଖିପାରୁଥିବେ, ଫାର୍ଷ୍ଟରେ ଯେନ୍ଟାକି ଆମ ଗାଁ ଫାର୍ଷ୍ଟରେ ଆସିଗଲା। ଦେଖିପାରୁଥିବେ, ଏଠି ସବୁ ସାଙ୍କସନ୍ ହେଇଛି, ଯାହାକି 2017ର ଏଇଟା ଦେଖାଉଛି। ଦେଖନ୍ତୁ, ଏବେ 2017ର ଯେନ୍ତା ଦେଖାଉଛି, 2021ର ବି, 2023ର ବି ଏବେ ଦେଖାଇବ। 2018 ଦେଖାଇଲା ଏବେ। 2018 ଏଠି ଦେଖାଉଛି। ଦେଖନ୍ତୁ, 2018 ଯେନ୍ଟାକି ଦେଖାଉଛି ନା, 2018 ଦେଖାଉଛି। ଉପରକୁ ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ 2019 ଆସିଲା, 2019, 2020, 2023। ଦେଖନ୍ତୁ, ଏଠି ସବୁ ଏଡ଼୍ ହେଇଛି। ଦେଖନ୍ତୁ, 2023ର ସବୁ ସାଙ୍କସନ୍ ଏବେ ଏଡ଼୍ ହେଇଛି। ଦେଖନ୍ତୁ, 1,20,000 ଆପଣମାନେ ପାଇପାରିବେ। ତ ଏଠି ଦେଖନ୍ତୁ, ଇଆଡ଼େ ହାଉସ୍ କମ୍ପ୍ଲିଟ୍। ଏବେ ଏଇଟା ସବୁ ଯେତେବେଳେ ଆପଣଙ୍କର ପେମେଣ୍ଟ ଆସିଯିବ, ଯେତେବେଳେ ପେମେଣ୍ଟ ଆସିଯିବ, ଏଟା କେତେ ଟଙ୍କା ଆସିଲା ଏଠି ସବୁ ଶୋ କରିବ। ଏଇଟା ନମ୍ବର ଶୋ କରିବ, ଏଇଟା ତାକୁ ପଇସା ଶୋ କରିବ। ତ ଏପର୍ଯ୍ୟନ୍ତ ତାର ପଇସା ବଣ୍ଟନ ହେଇନାହିଁ, ତାର ସାଙ୍କସନ୍ ତାର ଲିଷ୍ଟ ଏଡ଼୍ ହେଇଯାଇଛି ଯେ ଅଲରେଡ଼ି ସିଓର ଏଥିରେ ଆସିବ। ତ ସବୁ ନାଁ ମାନେ ସେ ବି ଆସିଯାଇଛି। ତ ସବୁ ନାଁ ମାନେ ଦେଖିପାରୁଥିବେ, ଆଗକୁ ସବୁ ନାଁ ମାନେ ସବୁ ଆସିଯାଇଛି, ନାଁ ମାନେ ସବୁ ଆସିଯାଇଛି। ଆପଣଙ୍କର ସାଙ୍କସନ୍ ଏଠି ଏଡ଼୍ ହେଇଗଲାନି 2023ର। ଦେଖନ୍ତୁ, 2023ର ବି ଏଡ଼୍ ହେଇଗଲାନି। ତ 2023ର ଏବେ ଏଡ଼୍ ହେଇଗଲାଣି, ମାନେ ଅଲରେଡ଼ି ଆପଣଙ୍କର ଘର ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଯଦି ଆପଣଙ୍କର ନାଁ ଏଥିରେ ଏଡ଼୍ ହେଇଥିବ। ତ ଏମିତିକିନା ଆପଣମାନେ ଦେଖିପାରିବେ, ଘର କେତେ ଇନଷ୍ଟଲମେଣ୍ଟ ଆସିଲା, କେତେ ଆସିଲା, ପୁରା ଡିଟେଲ୍ ଆପଣମାନେ ଏଠି ଚେକ୍ କରିକି ଚେକିଂ କରିପାରିବେ। ତ ଭାବୁଛି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ଯଦି ନାଁ ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ନାଁ ଆପଣ ଦେଖନ୍ତୁ, ବେନିଫିସିଆରୀ ନେମ୍ ଅଛି, ବେନିଫିସିଆରୀ, ଏବେ ବେନିଫିସିଆରୀ ନେମ୍ ଅଛି, ନାଁ ଚେକ୍ କରିବେ। ଆପଣଙ୍କର ଗାଁ ଏଠି ଶୋ କରିବ, ଯେନ୍ଟାକି ଫାର୍ଷ୍ଟରେ। ତ ଭାବୁଛି ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ତ ଯଦି ଆପଣଙ୍କର ଘର କମ୍ପ୍ଲିଟ୍ ଥିବ, ଏଠି ଆପଣଙ୍କର ଘର କମ୍ପ୍ଲିଟ୍ ଦେଖାଇବ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେବେ ଘର ଷ୍ଟାର୍ଟ, ଯେନ୍ତା 20,000 ଫାଷ୍ଟରୁ ଷ୍ଟାର୍ଟିଂ ଘର ଦେଉଛି, ଯେତେବେଳେ ଷ୍ଟାର୍ଟ ୱାର୍କ ଅର୍ଡ଼ର କରିବ, ପଇସା ପେମେଣ୍ଟ କରିବ ବ୍ୟାଙ୍କକୁ, ସେତେବେଳେ ବି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଦେବି, ଯାହାକି ଆପଣଙ୍କୁ ଅତି ସହଜରେ ବୁଝି ହେବ। ତ ଭିଡ଼ିଓଟି ପସନ୍ଦ ଯଦି ଲାଗିଲା, ଜରୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।